କୁହୁଡ଼ି ପରେ କଲବଲ କରିବ ତାତି, ଫେବୃଆରୀ ୨୦ରୁ ବଢ଼ିବ ଖରା। ତେବେ ଆଜି ପୁଣି ଥରେ ରାଜଧାନୀରେ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଶୀତ ଅନୁଭୂତ ହୋଇଛି। ଆଜି ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା ୧୮ ଡିଗ୍ରୀ ସେଲସିୟସରୁ ୧୯ ଡିଗ୍ରୀ ସେଲସିୟସ ମଧ୍ୟରେ ରହିଛି, ଯାହାଫଳରେ ସକାଳ ସମୟରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇଛି। ହେଲେ ଏହି ଶୀତ ଆଉ ବେଶୀ ଦିନ ରହିବ ନାହିଁ। ଧୀରେ ଧୀରେ ବଢ଼ୁଛି ପାରଦ। ଆସନ୍ତା କିଛି ଦିନ ମଧ୍ୟରେ ତାପମାତ୍ରାରେ ହେବ ବଡ଼ ପରିବର୍ତ୍ତନ। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଫେବୃଆରୀ ୨୦ ତାରିଖ ବେଳକୁ ଖରା ତାର କରାଳ ରୂପ ଦେଖାଇବା ଆରମ୍ଭ କରିବ। ସର୍ବାଧିକ ତାପମାତ୍ରା ୩୭ ଡିଗ୍ରୀ ସେଲସିୟସ ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ କୁହୁଡ଼ି ପରେ କଲବଲ କରିବ ତାତି, ଫେବୃଆରୀ ୨୦ରୁ ବଢ଼ିବ ଖରା। ଆଜି ପୁଣିଥରେ ରାଜଧାନୀରେ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଶୀତ ଅନୁଭୂତ ହୋଇଛି। ଆଜି ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା ୧୮ ଡିଗ୍ରୀ ସେଲସିୟସରୁ ୧୯ ଡିଗ୍ରୀ ସେଲସିୟସ ମଧ୍ୟରେ ରହିଛି, ଯାହାଫଳରେ ସକାଳ ସମୟରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ